ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଚଳିତ ବର୍ଷ 26 ଅଗଷ୍ଟରେ ପାଳନ କରାଯିବା ରାଧା ଅଷ୍ଟମୀ ବିଷୟରେ ଆଲୋଚନା କରିବା। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀକୁ ଶ୍ରୀ ରାଧାଙ୍କର ଜନ୍ମ ଉତ୍ସବ ରୂପେ ପାଳନ କରାଯାଇଥାଏ। ଏହି ବର୍ଷ ଏହି ପର୍ବ 26 ଅଗଷ୍ଟରେ ପାଳନ କରାଯିବ। ଏହି ପର୍ବର ବିଶେଷ ମାନ୍ୟତା ରହିଛି। ଏହା ଆପଣ ଜାଣିଥିବେ କି ଶ୍ରୀ ରାଧାରାଣୀ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟନ୍ତି। ଏହା ସହିତ ଶ୍ରୀ ରାଧା ଭଗବାନ କୃଷ୍ଣଙ୍କର ଶକ୍ତି ସ୍ୱରୂପ। ସେଥିପାଇଁ ଯଦି ଶ୍ରୀ ରାଧାଙ୍କ କୃପା ଦୃଷ୍ଟି ପ୍ରାପ୍ତି କରାଯାଏ, ତେବେ ମାତା ଲକ୍ଷ୍ମୀ ଏବଂ ଶ୍ରୀକୃଷ୍ଣଙ୍କର କୃପା ନିଶ୍ଚୟ ପ୍ରାପ୍ତି ହୋଇଯିବ। ରାଧାଷ୍ଟମୀ ଦିନ ଶ୍ରୀ ରାଧାଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ଶ୍ରୀ ରାଧାଙ୍କର ଯଥାବିଧି ପୂଜା ଆରାଧନା କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା ରାଧାରାଣୀଙ୍କର କିପରି ଯଥାବିଧିର ସହ ପୂଜା କରିବା, ସେ ବିଷୟରେ ଜାଣିବା। ରାଧାଷ୍ଟମୀ ପୂଜା କରିବାର ସମୟ ସେପରି କିଛି ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ରାଧାଷ୍ଟମୀ ପୂଜା ଦ୍ୱିପ୍ରହର 12ଟା ବେଳେ କରାଯାଇଥାଏ। ଯେଉଁଭଳି ଶ୍ରୀକୃଷ୍ଣଙ୍କ ପୂଜା ରାତି 12ଟା ବେଳେ କରାଯାଇଥାଏ, ସେହିପରି ଭାବରେ ଶ୍ରୀ ରାଧାଙ୍କର ପୂଜା ଦ୍ୱିପ୍ରହର 12ଟା ବେଳେ କରାଯାଇଥାଏ। 26 ଅଗଷ୍ଟ ଦିନ ସକାଳୁ ସ୍ନାନ ଆଦି ସାରି ଦ୍ୱିପ୍ରହରର ପୂଜା ପାଇଁ ସମସ୍ତ ଆୟୋଜନ କରିଦିଅନ୍ତୁ। ଏହାପରେ ଦ୍ୱିପ୍ରହର 12ଟା ବେଳେ ଏକ ସଫା ଲାଲ ରଙ୍ଗର କପଡ଼ା ନିଅନ୍ତୁ ଏବଂ ଗୋଟିଏ କାଠ ପଟା ଉପରେ ତାକୁ ବିଛାଇ ଦିଅନ୍ତୁ। ଏହା ଉପରେ କିଛି ଚାଉଳ ରଖନ୍ତୁ ଓ ତାପରେ ଗୋଟିଏ କଳସ ସ୍ଥାପନ କରନ୍ତୁ। ଏହାପରେ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ବା ଫଟୋ ଯାହା ନେଇଥିବେ, ତାକୁ ପଞ୍ଚାମୃତରେ ସ୍ନାନ କରାନ୍ତୁ, ନୂଆ ବସ୍ତ୍ର ପିନ୍ଧାନ୍ତୁ। ରାଧାଷ୍ଟମୀ ପୂଜା ଏକୁଟିଆ କରାଯାଏ ନାହିଁ। ରାଧାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କ ସହିତ ଶ୍ରୀ ରାଧାଙ୍କର ପୂଜା କରାଯାଇଥାଏ। ରାଧାକୃଷ୍ଣଙ୍କର ଭଲ ଭାବରେ ଶୃଙ୍ଗାର କରି ସେହି କଳସ ଉପରେ ଗୋଟିଏ ପ୍ଲେଟ୍ ରଖି ସେଥିରେ ବିରାଜିତ କରନ୍ତୁ। ଯଦି ଆପଣଙ୍କ ଘରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଅଛି, ତେବେ ଆପଣ ତାକୁ ମଧ୍ୟ ସ୍ଥାପନ କରିପାରିବେ। ଯଦି କଳସୀ ଉପରେ ସ୍ଥାପନ କରିବା ସମ୍ଭବ ହେଉନାହିଁ, କଳସ ଠାରୁ ମୂର୍ତ୍ତି ବଡ଼ ହୋଇଯାଉଛି, ତେବେ କଳସ ପାଖରେ ମୂର୍ତ୍ତି ସ୍ଥାପନ କରିପାରିବେ। ଏହାପରେ ଧୂପ, ଦୀପ ଆଦି ଦ୍ୱାରା ପୂଜା କରନ୍ତୁ। ଭୋଗ ରୂପରେ ଆପଣ ଯେଉଁ ବି ଫଳ ରଖିଥିବେ ବା ମିଠା ତିଆରି କରିଥିବେ, ତାକୁ ଅର୍ପଣ କରନ୍ତୁ। ଯଦି ଭୋଗରେ ଚାଉଳ କ୍ଷୀରି ବନେଇ ପାରିବେ, ଏହା ବହୁତ ଭଲ ହୋଇଥାଏ। ଏହାପରେ ରାଧାଷ୍ଟମୀ ବ୍ରତର ସଂକଳ୍ପ କରନ୍ତୁ ଏବଂ ଭଗବାନଙ୍କ ପାଖରେ ଏହି ବ୍ରତ ପୂରଣ କରିବା ପାଇଁ ପ୍ରାର୍ଥନା କରିବେ। ରାଧାଷ୍ଟମୀ ବ୍ରତ ଆପଣ ଆପଣଙ୍କ ସକ୍ଷମ ଅନୁସାରେ ନିର୍ଜଳା ରଖିପାରିବେ, ଅର୍ଥାତ୍ ନା କିଛି ଖାଇବେ ନା କିଛି ପିଇବେ, ନହେଲେ ଫଳାହାରୀ ବା ଗୋଟିଏ ଥର ଖାଇବା ବ୍ରତ ରଖିପାରିବେ। ଅର୍ଥାତ୍ ସନ୍ଧ୍ୟା ସମୟରେ ପୂଜା ପରେ ଫଳମୂଳ କିମ୍ବା ଅଟା ତିଆରି ଖାଦ୍ୟ ଖାଇପାରିବେ। ଯେଉଁ କଳସୀ ଉପରେ ବା ପାଖରେ ରାଧାରାଣୀ ଓ ଶ୍ରୀକୃଷ୍ଣଙ୍କ ସ୍ଥାପନା କରିଥିବେ, ସେହି କଳସୀ ଜଳ ଆପଣ ତା ପରଦିନ ପୁରା ଘରେ ଛିଞ୍ଚନ୍ତୁ ଓ ବଞ୍ଚିଥିବା ଜଳକୁ ଗଛ ମୂଳରେ ଢାଳି ଦିଅନ୍ତୁ। ଏହା ଥିଲା ରାଧାଷ୍ଟମୀ ପୂଜା ବିଧି। ଫ୍ରେଣ୍ଡସ୍, ରାଧାଷ୍ଟମୀ କରିବା କ'ଣ ନିହାତି ଜରୁରୀ? ହଁ ଫ୍ରେଣ୍ଡସ୍, ଯେଉଁମାନେ ଜନ୍ମାଷ୍ଟମୀ କରୁଛନ୍ତି ସେମାନଙ୍କୁ ରାଧାଷ୍ଟମୀ କରିବା ନିହାତି ଜରୁରୀ, କାରଣ ରାଧା ଏବଂ କୃଷ୍ଣଙ୍କୁ ପରସ୍ପର ଠାରୁ ଅଲଗା ବୋଲି ମାନାଯାଏ ନାହିଁ। ସେଥିପାଇଁ ଆମେ ଯେତେ ପର୍ଯ୍ୟନ୍ତ ରାଧାଷ୍ଟମୀ ବ୍ରତ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଜନ୍ମାଷ୍ଟମୀ ବ୍ରତକୁ ପୂର୍ଣ୍ଣ ବୋଲି ମାନାଯାଇ ନଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ରାଧେ କୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।